କୃଷକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏହିପରି ତିନୋଟି ବତକ ବିଷୟରେ, ଯେଉଁମାନେ ଆମ ଓଡ଼ିଶାରେ ଭଲ ଅଣ୍ଡା ଦେଇଥାନ୍ତି ବା ସବୁଠାରୁ ଭଲ ଅଣ୍ଡା ଦେଉଥିବା ବତକ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 3 ନମ୍ବରରେ ରହିଛି ପାତି ବ୍ରିଡ଼ର ଡଗ୍ ବା ପାତି ବ୍ରିଡ଼ର ବତକ, ଯାହାକୁ କି ପାତି ଡଗ୍ ମଧ୍ୟ କହିଥାନ୍ତି। ଏହି ବତକ ଦେଖିବାକୁ ଇଣ୍ଡିଆନ୍ ରନର ବତକ ଭଳି। ଏହାର କଲର୍ ବା ବଡି ଷ୍ଟ୍ରକ୍ଚର ମଧ୍ୟ ପାଖାପାଖି ଇଣ୍ଡିଆନ୍ ରନର ବତକ ଭଳି, କିନ୍ତୁ ଏମାନେ ବା ପାତି ଡଗ୍ ମାନେ ସାଇଜ୍ରେ ଇଣ୍ଡିଆନ୍ ରନର ଠାରୁ କିଛି ଛୋଟ ହୋଇଥାନ୍ତି। ଏହି ପାତି ଡଗ୍ର ବତକମାନେ ବା ଏହି ପାତି ବ୍ରିଡ଼ର ବତକମାନେ ଗୋଟିଏ ବର୍ଷରେ ପାଖାପାଖି 180ରୁ 200ଟି ଅଣ୍ଡା ଦେଇଥାନ୍ତି, ଯଦି ଆପଣମାନେ ତାକୁ ଭଲ ଖାଦ୍ୟ ଦେଉଛନ୍ତି ବା ଗୋଟିଏ ସନ୍ତୁଳିତ ଆହାର ଦେଉଛନ୍ତି ବା ତାକୁ ଯଦି ଆପଣମାନେ ଭଲ ଭାବରେ ପାଳନ କରୁଛନ୍ତି। ଏବେ ଆସିଲା 2 ନମ୍ବରରେ ବା ଦ୍ୱିତୀୟ ନମ୍ବରରେ ରହିଛି ଇଣ୍ଡିଆନ୍ ରନର। ତ ଇଣ୍ଡିଆନ୍ ରନର ବତକ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାରଣ ଆପଣମାନେ ଜାଣିଥିବେ ଇଣ୍ଡିଆନ୍ ରନର ବତକଟି ବହୁତ ଫେମସ୍ ରହିଛି। ଯେମିତି ମୁଁ କହିଲି, ପାତି ବ୍ରିଡ଼ର ବଡ଼ ଭର୍ଜନ ମଧ୍ୟ ଆପଣମାନେ ଆକୁ କହିପାରିବେ। ଏହି ଇଣ୍ଡିଆନ୍ ରନର ବ୍ରିଡ଼ର ବତକମାନେ ଗୋଟିଏ ବର୍ଷରେ ପାଖାପାଖି 200ରୁ 220ଟି ଅଣ୍ଡା ଦେଇପାରନ୍ତି, ଯଦି ଆପଣମାନେ ତାକୁ ଭଲ ଭାବରେ ଖାଦ୍ୟ ଦେଉଛନ୍ତି ଏବଂ ତାକୁ ଯଦି ଭଲ ଭାବରେ ପାଳନ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ନମ୍ବର 1ରେ କେଉଁ ବତକ ରହିଛି ବା ଟପ୍ 1ରେ କେଉଁ ବତକ ରହିଛି। ତ ଟପ୍ 1ରେ ରହିଛି ଖାକି କ୍ୟାମ୍ବଲ। ଖାକି କ୍ୟାମ୍ବଲ ବତକଟି ସାଇଜ୍ରେ ମଧ୍ୟ ବଡ଼ ହୋଇଥାଏ ଏବଂ ଏହି ବତକ ଗୁଡ଼ିକ ଅଣ୍ଡା ଦେବାର କ୍ଷମତା ବହୁତ ଅଧିକ ରହିଥାଏ ଏବଂ ଏହାକୁ ଯଦି ଆପଣମାନେ ଭଲ ଭାବରେ ଖାଦ୍ୟ ଦେଉଛନ୍ତି ଏବଂ ତାର ମ୍ୟାନେଜମେଣ୍ଟ ଭଲ ଭାବରେ କରୁଛନ୍ତି, ତେବେ ଏହି ବତକମାନେ ଗୋଟିଏ ବର୍ଷରେ 250ରୁ 300ଟି ଅଣ୍ଡା ଦେବାର କ୍ୟାପାସିଟି ରହିଛି, ଯାହାକି ଗୋଟିଏ ବର୍ଷରେ ବହୁତ ଅଧିକ ରହିଛି। ଯଦି ଆପଣମାନେ ଲେୟରରେ ବତକ ପାଳନ କରିବାକୁ ଚାହୁଁଛନ୍ତି ବା ଅଣ୍ଡା ଉଦ୍ଦେଶ୍ୟରେ କେବଳ ବତକ ପାଳନ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଖାକି କ୍ୟାମ୍ବଲର ବ୍ରିଡ଼କୁ ସଜେଷ୍ଟ କରିବି, କାରଣ ଖାକି କ୍ୟାମ୍ବଲର ବ୍ରିଡ଼ ଆମ ଓଡ଼ିଶାରେ ମଧ୍ୟ ବହୁତ ଭଲ ଭାବରେ ବଞ୍ଚିପାରେ। ତେବେ ଆପଣମାନେ ଖାକି କ୍ୟାମ୍ବଲକୁ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।